ଝାରସୁଗୁଡ଼ାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପୁରୁଣା ବସ୍ଷ୍ଟାଣ୍ଡରୁ କିଷାନ ଚୌକ ଯାଏଁ ଯାତ୍ରା ବେଳେ ଜନସାଧାରଣଙ୍କୁ କରିବେ ସମ୍ବୋଧନ। ପରେ ରେଙ୍ଗାଲପାଲିରୁ ଛତିଶଗଡ଼ ରାୟଗଡ଼ ଯିବେ ରାହୁଲ। ଆଜି ରାଜ୍ୟ ବଜେଟ୍। ବିଧାନସଭାରେ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅପରାହ୍ନ 5ଟାରେ ଗୃହରେ ଉପସ୍ଥାପନ ହେବ ବଜେଟ୍। ନିର୍ବାଚନ ବର୍ଷ ଥିବାରୁ ବଜେଟ୍ ଉପରେ ସଭିଙ୍କର ନଜର। ସରକାର କରିପାରନ୍ତି କିଛି ବଡ଼ ଘୋଷଣା। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 15 ଯାଏଁ ନାମାଙ୍କନ। 27 ତାରିଖ ସକାଳ 9ଟାରୁ 4ଟା ଯାଏଁ ଭୋଟିଂ। 15 ରାଜ୍ୟର 56 ସିଟ୍ ପାଇଁ ହେବ ନିର୍ବାଚନ। ଓଡ଼ିଶାରୁ ସରୁଛି ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକଙ୍କର କାର୍ଯ୍ୟକାଳ। ସୁନ୍ଦରଗଡ଼ ରାଇକେଲାର ଗୋଟିଏ ପରିବହନ ସଂସ୍ଥା ଅଫିସରୁ ବନ୍ଧୁକ ମୁନରେ ଲୁଟ୍। 5 ଦୁର୍ବୃତ୍ତ ବନ୍ଧୁକ ସହିତ ମାରଣାସ୍ତ୍ର ଦେଖାଇ 10 ଲକ୍ଷ ଲୁଟି ନେଇଥିବାର ଅଭିଯୋଗ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ। ଅଭିଯୋଗ ପରେ କୋଇଡ଼ା ପୋଲିସର ଛାନଭିନ୍। ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। କୋର୍ଟଙ୍କ ନିର୍ଦ୍ଦେଶକୁ ପୋଷ୍ଟ କରି ଡିଭୋର୍ସ ହୋଇଥିବା ସୋସିଆଲ ମିଡିଆରେ ଲେଖିଲେ ସାଂସଦ ଅନୁଭବ ମହାନ୍ତି। 10 ବର୍ଷ ଧରି ଥିଲା ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ବୋଲି ପୋଷ୍ଟରେ କଲେ ଉଲ୍ଲେଖ। କିଏ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ପାକିସ୍ତାନରେ ଚାଲିଛି ସାଧାରଣ ନିର୍ବାଚନ। ଗାଦି ଅକ୍ତିଆର କରିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସେପଟେ ବିଭିନ୍ନ ସ୍ଥାନରେ ହିଂସା ଖବର ପରେ ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ। ରାଜସ୍ଥାନ ଗଙ୍ଗପୁରରେ ଅଘଟଣ। ମୁକୁଳା ବୋରୱେଲରେ ପଡ଼ିଗଲେ 24 ବର୍ଷୀୟ ଯୁବତୀ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ। ବୋରୱେଲ ଭିତରକୁ ପଠାଗଲା ଅକ୍ସିଜେନ୍। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ବାନ୍ଦିପୁରାରେ ବରଫ ଉପରେ କ୍ରିକେଟ ଖେଳି ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଶ୍ରୀନଗରରେ ପ୍ରବଳ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।